ସିଂହଦ୍ୱାର ସମ୍ମୁଖରେ କିଛି ସାମ୍ବାଦିକଙ୍କୁ କେତେକ ସେବାୟତ ଆକ୍ରମଣ କରିବା ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ପୋଲିସ ଅବହେଳାର ପ୍ରତିବାଦ କରି ଆକ୍ରମଣରେ ଆହତ ସାମ୍ବାଦିକା ଲିନୁ ନାୟକ ସୋମବାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସାମ୍ବାଦିକଙ୍କ ପକ୍ଷରୁ ନ୍ୟାୟଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ୱତନ୍ତ୍ର ସର୍କିଟ ହାଉସରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସାମ୍ବାଦିକମାନେ ସେଠାରେ ବିକ୍ଷୋଭ କରିବା ସହ ପୋଲିସ ବିରୋଧରେ ସ୍ଲୋଗାନ ଦେଇଥିଲେ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଏମିତି ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକ ଅକ୍ଷୟ କୁମାର ମିଶ୍ର ଏବଂ ସଞ୍ଜୟ କୁମାର ମହାପାତ୍ର ଏହାର ନେତୃତ୍ୱ ନେଇଥିଲେ। ସୂଚନା ଅଧିକାରୀ କର୍ମୀ ଜୟନ୍ତ କୁମାର ଦାସ ଏହି ଘଟଣାକୁ ନେଇ ଜାତୀୟ ମାନବ ଅଧିକାର ଆୟୋଗରେ ଅଭିଯୋଗ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର କେତେକ ସେବକ ଜଣେ ମହିଳା ସାମ୍ବାଦିକଙ୍କ ସମେତ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବାରୁ ସମ୍ପୃକ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ନିଜ ଦାୟିତ୍ୱରେ ଅବହେଳା କରିଥିବା ସେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ସେବକଙ୍କ ସମେତ ଦାୟିତ୍ୱରେ ଅବହେଳା କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଅନୁରୋଧ କରିଛନ୍ତି। ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆ ଆହତ ସାମ୍ବାଦିକଙ୍କୁ ସାକ୍ଷାତ କରିବା ସହ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବାକୁ ସେ ଦାବି କରିଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ସାମ୍ବାଦିକା ଲିନୁ ନାୟକଙ୍କ ପାଖକୁ ଯାଇ ଶ୍ରୀ ଖୁଣ୍ଟିଆ ସମବେଦନା ଜଣାଇଛନ୍ତି। ଓଡ଼ିଶା ସାମ୍ବାଦିକ ୟୁନିୟନ ସଭାପତି ପ୍ରସନ୍ନ କୁମାର ମହାନ୍ତି ସୋମବାର ପୁରୀ ଆସି ଆହତ ସାମ୍ବାଦିକା ଏବଂ କ୍ୟାମେରାମ୍ୟାନ୍ ଶିବ ପଲେଇଙ୍କୁ ସାକ୍ଷାତ କରିଛନ୍ତି। ଏହାସହ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆକ୍ରମଣକାରୀଙ୍କୁ ଗିରଫ କରାଯିବାକୁ ଦାବି କରିଛନ୍ତି।
ପ୍ରଥମତଃ ଇଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଯେତେ ନିନ୍ଦା କରିବ ସେତେ କମିବ। ମୁଁ ଏ ଘଟଣାକୁ ନେଇକରି ମହିଳା ସାମ୍ବାଦିକ ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ମହିଳା କମିଶନର ପାଖକୁ ନିହାତି ଯିବି ଆଉ ରାଜ୍ୟ ମାନବାଧିକାର କମିଶନର ପାଖକୁ ଯିବି ଲିନୁକୁ ନ୍ୟାୟ ଦେବା ପାଇଁ।
Bureau report, SME City News.